ମୋହନ ମାଝୀଙ୍କୁ ଦେଖି କୁଣ୍ଢାଇ ପକାଇଲେ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କ'ଣ କହିଲେ ମୋଦି? ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ଆଉ ଏମିତି କହିଲେ। ଶପଥ ଗ୍ରହଣ ସରିଲା ଓଡ଼ିଶାରେ। ମଞ୍ଚରେ ମୋଦିଙ୍କ ପାଖରେ ପହଞ୍ଚିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ମୋହନ ମାଝୀଙ୍କୁ ପାଖରୁ ଦେଖି କୁଣ୍ଢାଇ ପକାଇଲେ ନରେନ୍ଦ୍ର ମୋଦି। ଆଉ ସଙ୍ଗେ ସଙ୍ଗେ ପୁଷ୍ପଗୁଚ୍ଛ ଦେଇ ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏମିତି ସ୍ୱାଗତ କଲେ। ଆଉ ତାପରେ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଏମିତି କିଛି କହିଛନ୍ତି। ହଁ ଆଜ୍ଞା, ତେବେ ଯେଉଁ ମଣିଷ ନିଜ ପରିଶ୍ରମରେ ଆଉ ନିଜ ସଂଘର୍ଷରେ ନିଜର ପରିଚୟ ସୃଷ୍ଟି କରିଛି, ଦଳ ପାଇଁ କାର୍ଯ୍ୟ କରିବା ସହ ଦଳକୁ ମଜବୁତ କରିଛି, ଏମିତି ମଣିଷକୁ କେମିତି ବା କୁଣ୍ଢାଇ ନଥାନ୍ତି ପ୍ରଧାନମନ୍ତ୍ରୀ? କାରଣ ନରେନ୍ଦ୍ର ମୋଦି ଯେଉଁ ଆଶା ରଖିଥିଲେ ଓଡ଼ିଶାରେ ବିଜେପି ସରକାର ହେବ, ତାହା ଏବେ ପୂରଣ ହୋଇଛି। ଆଉ ଏହାକୁ କରି ଦେଖାଇଛନ୍ତି ଓଡ଼ିଶାରେ ଥିବା ବିଜେପି କର୍ମକର୍ତ୍ତାମାନେ। ଆଉ ସେଇ ଭିତରେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଜି ଏଭଳି ଶୁଭେଚ୍ଛା କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ପୋଷ୍ଟରେ ଆପଣ ଦେଖିପାରୁଥିବେ, ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଶାରେ ଆଜି ହେଉଛି ଏକ ଐତିହାସିକ ଦିନ। ଓଡ଼ିଶାର ଭାଇ ଓ ଭଉଣୀଙ୍କ ଆଶୀର୍ବାଦରୁ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରୁଛି। ମୁଁ ଭୁବନେଶ୍ୱରରେ ଶପଥ ଗ୍ରହଣ ସମାରୋହରେ ଅଂଶଗ୍ରହଣ କଲି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଶ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେ ମନ୍ତ୍ରୀ ଭାବରେ ଶପଥ ନେଇଥିବା ଓ ଅନ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ତେବେ ସେ ଆହୁରି ଲେଖିଛନ୍ତି, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଦଳ ରାଜ୍ୟରେ ବିକାଶର ନୂଆ ରେକର୍ଡ କରିବ ଏବଂ ଅଗଣିତ ଜନସାଧାରଣଙ୍କ ଜୀବନରେ ସୁଧାର ଆଣିବ ବୋଲି ମୋର ବିଶ୍ୱାସ ଅଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ତେବେ ଏହି ଭିଡିଓଟିକୁ ଦେଖିପାରୁଥିବେ, ଯେତେବେଳେ ମଞ୍ଚ ଉପରେ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିଲେ, ତା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ନରେନ୍ଦ୍ର ମୋଦି ଏଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଉ ତାପରେ ନିଜ ସୋସିଆଲ ମିଡିଆରେ ଏଭଳି କିଛି ଲେଖିଛନ୍ତି ନରେନ୍ଦ୍ର ମୋଦି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.